ବାବୁ ସରକାରୀ କର୍ମୀ ନା ଦଳୀୟ ନେତା, ଯିଏ ବି ଦେଖିବ ସେ କହିବ ଇଏ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ। ଆମେ ବି ଏଇଆ ହିଁ ଭାବିଥିଲୁ। ହେଲେ ବାବୁ ଜଣକ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, ଏକ ସରକାରୀ କଲେଜରେ କାମ କରୁଥିବା ଜଣେ ପିଅନ। ଦରମା ନିଅନ୍ତି ସରକାରୀ ତହବିଲରୁ, କିନ୍ତୁ କାମ କରନ୍ତି ବିଜେଡି ପାଇଁ। ପୋଲସରା ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ସଭାରେ ଏ ବାବୁ ଜଣକ ସାଧାରଣ କର୍ମୀ ଭାବେ ଦଳୀୟ ପତାକାକୁ ବାଣ୍ଟିବାରେ ଭାରି ବ୍ୟସ୍ତ ଥିଲେ, ଯେମିତି ପ୍ରଚାର ଦାୟିତ୍ୱ ଆଙ୍କରି ମୁଣ୍ଡ ଉପରେ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, ପିଅନ ଜଣକ ଏହି ଦାୟିତ୍ୱକୁ ନେଇ କେତେ ବ୍ୟସ୍ତ। ଏ ବାବୁ ଜଣକ ହେଉଛନ୍ତି ଯୁଗଳ କିଶୋର ଜେନା, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପିପୁଲ୍ସ କଲେଜର ପିଅନ। ସରକାରୀ କଲେଜରେ କାମ କରି ଦରମା ନିଅନ୍ତି, ହେଲେ କାମ କରନ୍ତି ଶାସକ ଦଳର। ବୁଗୁଡ଼ା ବ୍ଲକ ଗୋଲିଆଠାରେ ବିଜେଡିର ସାଙ୍ଗଠନିକ ସଭାରେ ପତାକା ବାଣ୍ଟୁଥିଲେ। ଜଣେ ସରକାରୀ କର୍ମଚାରୀ ହୋଇ ଏକ ରାଜନୈତିକ ଦଳ ପାଇଁ ଏଭଳି କାର୍ଯ୍ୟ କରିବା କେତେଦୂର ସ୍ୱାଗତଯୋଗ୍ୟ? ଆମେ ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ପିଅନ ବାବୁଙ୍କୁ ଏନେଇ ପଚାରିବା ପରେ ଭିଡିଓଟିରେ ବ୍ୟକ୍ତି ଜଣକ ସେ ନୁହନ୍ତି ବୋଲି ସଫେଇ ଦେଇ ନିଜକୁ ଏସବୁରୁ ଦୂରେଇ ରଖିବାକୁ ଭଲ ପ୍ରୟାସ କରିଛନ୍ତି।
ନାଇଁ ସାର୍, ହଉ ସାର୍, ଦେଖୁଛି ସାର୍, ଛାଡ଼ନ୍ତୁ ସାର୍। ନାଇଁ ସାର୍, ମୁଁ ଯାଇଥିଲି ପୋଲସରା ଯାଇଥିଲି ସାର୍। ହଉ ଦେଖୁଛି ସାର୍, ମୋତେ ଛାଡ଼ନ୍ତୁ ସାର୍, ଦେଖୁଛି, ଦେଖି ଦେଖନ୍ତୁ ସାର୍, ମୁଁ ତ ନଥିଲି ସେପଟେ।
ଏହି ଭିଡିଓ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Trident TV.